ନମସ୍କାର।
ଶରଣं ଗଚ୍ଛାମି, ସଂଘं ଶରଣं ବୁଦ୍ଧं ଶରଣं।
गली गली में शोर है, अम्बेडकर शेर है, शेर है, शेर है।
ଜୟ ଜୟ ଭୀମ।
ଜୟ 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 ଜୟ।
ଜୟ ଭୀମ, ଜୟ ଭୀମ।
ଜୟ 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 ଜୟ। ଏ ଗଣତାନ୍ତ୍ରିକ ଅଧିକାର, ସ୍ୱାଧୀନତା ଦରକାର ନାହିଁ। ଗାନ୍ଧୀ କ୍ୱେଶ୍ଚିନ୍ କରିଥିଲେ, ତାହେଲେ କେମିତି ଆମେ ଆଦିବାସୀ ଜୟ ଭୀମ,
ଜୟ ଭୀମ, ଜୟ ଭୀମ।
ଜୟ ବହୁଜନ ଜୟ।
ଗୋଟିଏ ଛୋଟ ସଭାଟେ କରୁଛେ। ଏ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀ ଅରବିନ୍ଦ ପୂର୍ଣ୍ଣା ଶିକ୍ଷା କେନ୍ଦ୍ରର
ଶୈଳୀ ଉପରେ ଗୋଟେ ପ୍ରଭାବ ପକାଉଥିବା।
ସେ ହେଉଛନ୍ତି ଆଉ କେହି ନୁହନ୍ତି, ବାବା ସାହେବ ଡକ୍ଟର ଭାରତରତ୍ନ ଆମ୍ବେଦକର। ସାମ୍ବିଧାନିକ ପ୍ରଶ୍ନର ଉତ୍ତର ଆଜି ପାଇଛୁ ଏବଂ ଆମେ ଶାନ୍ତିରେ ରହିଛୁ ଏବଂ ଶାନ୍ତିରେ ନିଶ୍ୱାସ ବି ମାରିପାରୁ। ସେହି ବ୍ୟକ୍ତି ବିଶେଷ ସେ ହେଉଛନ୍ତି ଡକ୍ଟର ଭୀମରାଓ ଆମ୍ବେଦକର, ଭାରତ ରତ୍ନ। ସତରେ ସେ ସମସ୍ତେ ନୀତି ନିୟମ ମାନିବା ଚଳିବା ସଂସଦ।
ଉପରେ କହିଲି।
1829ତମ ଜୟନ୍ତୀ ଉପଲକ୍ଷେ ମିଶ୍ରମାନେ ବି ବହୁତ କଥା କହିଲେ। ତାପରେ
ବହୁତ ଇଚ୍ଛା ଥିଲା। ଆଜି ଭାରତର ବିଚାରଧାରାକୁ, ଭାରତର ବିଚାର ପ୍ରକ୍ରିୟାକୁ ସେ ନିଶ୍ଚିତ ଭାବରେ ସମ୍ବେଦନତା ସହିତ ନିୟନ୍ତ୍ରଣ କରୁଛନ୍ତି। ତାଙ୍କ ଭିତରେ ଥିବା ଅତ୍ୟାଚାରର ସ୍ମୃତି ସବୁକୁ ସେ ରୋମନ୍ଥନ କରିଛନ୍ତି ସେଇ ଭାରତୀୟ ସମ୍ବିଧାନ ଭିତରେ। ସେତେବେଳେ ଟାଣି ହେଇ ଆସୁଛନ୍ତି ଭୀମାର ଭାବରେ ବା ପରୋକ୍ଷ ଭାବରେ, ସମସ୍ତେ ଜାଣିଛି।